ଆଜି କଟକ ବାରବାଟୀରେ ବିଗ୍ ଫାଇଟ୍। ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯିବ ପ୍ରଥମ ଟି-20 ମ୍ୟାଚ୍। ଆଜି ସନ୍ଧ୍ୟା 7ରେ ଏ ମ୍ୟାଚ୍ ଖେଳାଯିବ। ଦିନିକିଆରେ ଟିମ୍ ଇଣ୍ଡିଆ ଟେଷ୍ଟ ପରାଜୟର ବଦଲା ନେଇ ସାରିଛି। ତେବେ ଏବେ ଟି-20ରେ ଦକ୍ଷିଣ ଆଫ୍ରିକାକୁ ଚେକ୍ ଦେବାକୁ ପଡ଼ିଆକୁ ଓହ୍ଲାଇବ ସୂର୍ଯ୍ୟବାହିନୀ। ଗତକାଲି ପ୍ରେସମିଟ୍ରେ ଟିମ୍ ଇଣ୍ଡିଆରେ ବିଶେଷ ପରିବର୍ତ୍ତନ ହେବ ନାହିଁ ବୋଲି କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଇଶାରା ଦେଇଛନ୍ତି। ସେପଟେ ଟିମ୍ ଇଣ୍ଡିଆ ଉପ ଅଧିନାୟକ ଶୁଭମନ ଗିଲ୍ ପଡ଼ିଆରେ ଅଭ୍ୟାସ କରିଛନ୍ତି। ସେ ସୁସ୍ଥ ହୋଇଥିବାରୁ ଟି-20ରେ ଅଭିଷେକ ଶର୍ମାଙ୍କ ସହିତ ଶୁଭମନ ଓପନିଂ କରିବା ନିଶ୍ଚିତ ହୋଇଛି। ଗତକାଲି 3 ଘଣ୍ଟାର ନେଟ୍ ପ୍ରାକ୍ଟିସ୍ ସହିତ ବାରବାଟୀର ନାଲି ପିଚ୍କୁ ତନ୍ନ ତନ୍ନ କରି ପରଖିଛନ୍ତି କ୍ୟାପ୍ଟେନ୍ ସୂର୍ଯ୍ୟକୁମାର। ଆସନ୍ତା ବର୍ଷ ଟି-20 ବିଶ୍ୱକପ୍ ରହିଥିବାରୁ ଏହି ସିରିଜ୍ ଉଭୟ ଦଳ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ସେପଟେ ତ୍ରୁଟିଶୂନ୍ୟ ମ୍ୟାଚ୍ ପାଇଁ ଲାଗିପଡ଼ିଛନ୍ତି ସମସ୍ତେ। ଫ୍ଲଡଲାଇଟ୍ ଯାଞ୍ଚ ସହିତ ଭଳିକି ଭଳି ରଙ୍ଗୀନ ଆଲୁଅରେ ସଜେଇ ହୋଇଛି ପୁରା ଷ୍ଟାଡିୟମ। ମ୍ୟାଚ୍ ବେଳେ ସୁରକ୍ଷା ଦାୟିତ୍ୱରେ ରହିବେ ପ୍ରାୟ 50 ପ୍ଲାଟୁନ୍ ଫୋର୍ସ ସହିତ 300ରୁ ଅଧିକ ଅଧିକାରୀ। କୋଣାର୍କ ସୂର୍ଯ୍ୟ ମନ୍ଦିର ଗର୍ଭଗୃହକୁ ଫିଟିଲା ବାଟ। 9 ମିଟରର ଡ୍ରିଲିଂ ପରେ ବାଟ ଫିଟିଥିବା ସୂଚନା ଦେଇଛନ୍ତି ଏଏସ୍ଆଇ ସୁପରିଟେଣ୍ଡେଣ୍ଟ ଡିବି ଗଡ଼ନାୟକ। ମନ୍ଦିର କାନ୍ଥର ସ୍ଥିତି ଜାଣିବା ପାଇଁ 17 ଇଞ୍ଚର କୋର୍ ଡ୍ରିଲିଂ କରୁଥିଲା ଏଏସ୍ଆଇ। ମନ୍ଦିର ପଶ୍ଚିମ ଦିଗର ପ୍ରଥମ ପିଢ଼ାରେ 16 ଇଞ୍ଚର ପାଇପ୍ ଦ୍ୱାରା 9 ମିଟର ପର୍ଯ୍ୟନ୍ତ ନୋ ଭାଇବ୍ରେସନ ଡ୍ରିଲିଂ କରାଯାଇଥିଲା। 8 ମିଟର ପର୍ଯ୍ୟନ୍ତ ପଥର ରହିଥିବାରୁ ମନ୍ଦିର ଅତ୍ୟନ୍ତ ସୁରକ୍ଷିତ ରହିଥିବା ସ୍ପଷ୍ଟ ହୋଇଛି। ପରବର୍ତ୍ତୀ ସମୟରେ ବୈଜ୍ଞାନିକଙ୍କ ଦ୍ୱାରା ପରୀକ୍ଷଣ କରାଯାଇ ବାଲି କଢ଼ା ପ୍ରକ୍ରିୟା କରାଯିବ ବୋଲି ସୂଚନା ଦେଇଛନ୍ତି ଏଏସ୍ଆଇ ସୁପରିଟେଣ୍ଡେଣ୍ଟ। ବ୍ଲାକ୍ ପାଗୋଡାରୁ ବାଲି କଢ଼ା ସରିଲେ ପର୍ଯ୍ୟଟକଙ୍କ ପାଇଁ ଖୋଲିବ ସୂର୍ଯ୍ୟ ମନ୍ଦିର ଜଗମୋହନ ଦ୍ୱାର। ବାହାର ଭଳି ଭିତରେ ଥିବା କାରୁକାର୍ଯ୍ୟ କିଭଳି କ'ଣ ରହିଛି, ତାକୁ ମଧ୍ୟ ଦେଖିବାର ସୁଯୋଗ ପାଇବେ ପର୍ଯ୍ୟଟକମାନେ।
ଏଟା ଏରାଉଣ୍ଡ ଆପଣଙ୍କର 9 ମିଟର କୁ କୋରିଂ କରାଗଲା। ସେଥିରେ ଆପଣଙ୍କର ପଥର ବି ବାହାରିଲା। ତାପରେ ଆପଣ ଯୋଉ ସ୍ୟାଣ୍ଡ ଡିପୋଜିଟ ଥିଲା, ତାର ମଧ୍ୟ ଆମେ ସେଥିରୁ ସାମ୍ପଲିଂ କଲେକ୍ଟ କରା।
ପୁରା ସାର୍ 9 ମିଟର କରାଗଲା?
ହଁ, 9 ମିଟର ସ୍ୟାଣ୍ଡ ବି ଆସିଗଲା। ଆଉ କଣ, ଆପଣ ପାଖାପାଖି ଆପଣଙ୍କର 8 ମିଟର ଆପଣଙ୍କର ମେସିନାରୀ, ଷ୍ଟୋନ ମେସିନାରୀ ଅଛି। ତାପରେ ଆପଣଙ୍କର ସ୍ୟାଣ୍ଡ ଅଛି। ବହୁତ ହାଇ କ୍ୱାଲିଟିର, ମାନେ ବହୁତ ଭଲ କ୍ୱାଲିଟିର ପତଳା ମାନେ ବାଲି ଅଛି, ଯୋଉଟା କି ନଦୀ ବାଲି ବୋଲି ଆମେ ମାନେ ଭାବୁଛୁ। ସେଟା ମଧ୍ୟ ଆନାଲିସିସ୍ ପାଇଁ ସେଟାକୁ ମଧ୍ୟ ସାମ୍ପଲିଂ କଲେକ୍ଟ କରିକି ପଠା।
ତାହେଲେ ଏବେ ବି ସେ ବାଲି ମାନେ ଉନ୍ନତ ମାନର ଅଛି ଏବେ ବି ଷ୍ଟୋର?
ଉନ୍ନତ ମାନର ଅଛି। ବାଲିର ଏମିତି କିଛି ଡିଟେରିଓରେଟ୍ ହେଇନି କି ପଥର ହେଇଯାଇନି। ବାଲି ଅଛି, ତା ଷ୍ଟେବୁଲ କଣ୍ଡିସନରେ ବାଲିଟା ଅଛି।
ବାଲି ଓଦା ନା ଅଛି ନା ଶୁଖିଲା ଅଛି ସାର୍?
ଦେଖନ୍ତୁ, ଯେହେତୁ କୋରିଂ କଲା ବେଳେ ଜଣାପଡେ ସେଥିରେ ମଏଶ୍ଚର କଣ୍ଟେଣ୍ଟ ଅଛି।
ହୋଲ୍ଡିଂ କେମିତି କରାଯିବ, ଯାହା ଫଳରେ ବାଲିକୁ ପୁରାପୁରି ଟପ୍ ଆଙ୍ଗେଲରୁ କଢା ଯାଇ ପାରିବ ନା ନାଇଁ?
ବର୍ତ୍ତମାନ ନାଇଁ ନା, ବାଲି ସେଇ ପକେଟରେ ଅଲରେଡି ଆଇଡେଣ୍ଟିଫାଇ, ସେଇ ପକେଟରେ ଆମେ ନେବା ପାଇଁ ଚେଷ୍ଟା କରୁଛୁ।
ଶୀତରେ ଥରହର ସାରା ଓଡ଼ିଶା। ଆହୁରି 4 ଦିନ ରାଜ୍ୟରେ ଜାରି ରହିବ ଶୀତ ଲହରୀ। 13 ତାରିଖରୁ ପଶ୍ଚିମ ହିମାଳୟ ଅଞ୍ଚଳରେ ପଶ୍ଚିମା ଝଡ଼ ପ୍ରଭାବ ସମ୍ଭାବନା ରହିଛି। ଏହା ପରଠାରୁ ରାଜ୍ୟରେ କମିବ ଶୀତ। ରାଜସ୍ଥାନ ଉପରେ ସକ୍ରିୟ ଗୁରୁଚାପ ବଳୟ ପ୍ରଭାବରେ ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ରାଜ୍ୟ ମଧ୍ୟକୁ ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ଶୁଷ୍କ ବାୟୁ ପ୍ରବାହିତ ହେବାର ସମ୍ଭାବନା ରହିଛି। ପ୍ରଭାବରେ ରାଜ୍ୟରେ ରାତି ତାପମାତ୍ରାରେ ବିଶେଷ ପରିବର୍ତ୍ତନ ସମ୍ଭାବନା ନଥିବା ବେଳେ ଅନେକ ସ୍ଥାନରେ ରାତି ତାପମାତ୍ରା 10 ଡିଗ୍ରୀରୁ କମ୍ ରହିବ। ହେଲେ 13 ତାରିଖ ପରଠାରୁ ଏକ ପଶ୍ଚିମା ଝଡ଼ ପ୍ରଭାବରୁ ଏ ବାୟୁ ଚଳାଚଳରେ ପରିବର୍ତ୍ତନ ସହିତ ରାତି ତାପମାତ୍ରାରେ ବୃଦ୍ଧି ସହିତ ଶୀତ କମିବାର ସମ୍ଭାବନା ରହିଛି। ପ୍ରବଳ ଶୀତରେ ଥରହର କନ୍ଧମାଳ ଜିଲ୍ଲାରେ 5 ଡିଗ୍ରୀ ତଳେ ରହିଛି ପାରଦ। ରାତିରେ ହାଡ଼ଭଙ୍ଗା ଶୀତରୁ ରକ୍ଷା ପାଇବାକୁ ଲୋକେ ନିଆଁର ଆଶ୍ରୟ ନେଉଛନ୍ତି। ପ୍ରାୟ ସପ୍ତାହ ହେଲାଣି ଜିଲ୍ଲାରେ ପ୍ରବଳ ଶୀତ ଲହରୀ ଜାରି ରହିଥିବା ବେଳେ ବର୍ତ୍ତମାନ ପାରଦ ତଳକୁ ତଳକୁ ଖସୁଛି। ଦିନ ତମାମ କୋହଲା ପାଗ, ସନ୍ଧ୍ୟାରେ ଶୀତର ପ୍ରକୋପ ବଢ଼ିବାରେ ଲାଗିଛି। ଯେତେ ଗରମ ବସ୍ତ୍ର ପିନ୍ଧିଲେ ମଧ୍ୟ ଶୀତ ଦାଉରୁ ବଞ୍ଚିବା କଷ୍ଟକର ହୋଇପଡ଼ୁଛି। ତେଣୁ ଲୋକେ ନିଆଁର ଆଶ୍ରୟ ନେଉଛନ୍ତି, ନିଆଁ ପାଖରେ ବସି ଦେହକୁ ଉଷୁମ କରୁଛନ୍ତି। ସେତୁ ନିର୍ମାଣକୁ ନେଇ ରାଜନୈତିକ ବୟାନବାଜି। ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ବିଜେଡି ପୂର୍ବତନ ବିଧାୟକ ପ୍ରତାପ ଜେନା ଏବଂ ମାହାଙ୍ଗା ବିଧାୟକ ଶାରଦା ପ୍ରଧାନଙ୍କ ମଧ୍ୟରେ କଥା କଟାକଟି। ସେତୁ ନିର୍ମାଣ ହେବା ବିଳମ୍ବ ପ୍ରତିବାଦରେ ପ୍ରତାପ ଜେନା ନିଶ୍ଚନ୍ଦ କୋଇଲରେ ଏକ ସଭା କରି ପୋଲ ନ ହେବା ପାଇଁ ବିଧାୟକଙ୍କୁ ଦାୟୀ କରିଥିଲେ। ଜବାବରେ ପ୍ରତାପଙ୍କୁ ଟାର୍ଗେଟ କଲେ ଶାରଦା। କହିଥିଲେ ଯେ ସେତୁ ନିର୍ମାଣ ପାଇଁ ମୋହନ ସରକାରଙ୍କ ସମୟରେ ମଞ୍ଜୁରୀ ମିଳିଛି। ଆମେ କଥା ଦେଉଛୁ ଯେ ଆସନ୍ତା ବର୍ଷ ଭିତରେ ତିନୋଟି ବ୍ରିଜ ନିର୍ମାଣ କରାଯିବ।
ସେତୁ ପାଇଁ ଟଙ୍କା ଦେଇକି ଆପ୍ରୁଭ କରିଥିଲେ, ସେଟା ହଉଛି ବାଲିଆପଦାରୁ ସହଦେବପୁର, ବାଲିଆପଦା ସହଦେବପୁର ବ୍ରିଜ ଲୁଣା ନଦୀ ଉପରେ ନବୀନ ପଟ୍ଟନାୟକ ଆପ୍ରୁଭ କରିଥିଲେ, କିନ୍ତୁ ସେ କାମ ବି ଆରମ୍ଭ ହଉନି। ଏଠି ପୁବଂଶ ବ୍ରିଜ ଆଉ ସୁରେଶ୍ୱର କୁଳଗାଁ ଇଶାଳ ବ୍ରିଜ କାମ ବନ୍ଦ କରିଦେଲେ, କଣ୍ଟ୍ରାକ୍ଟର କାମ ଆରମ୍ଭ କରିଥିଲେ ବି। ଆଉ ସେଠି ବାଲିଆପଦା ସହଦେବପୁର ବ୍ରିଜ ବା ବନ୍ଧକଟିଆ ବ୍ରିଜ, ତାକୁ ମଧ୍ୟ କାମ ଆରମ୍ଭ କରାଯାଉନି।
ପୋଲ ବା ହେଇନି, ଧାରଣାରୁ ଉଠିଗଲେ କାହିଁ? ପୋଲ ହେଇଛି କି? ପୋଲ ତ ହେଇନି। ମୁଁ କହିଲି ବ୍ରିଜ ତ ସିଏ ଜାଣିଛନ୍ତି, ସେଇ ଠିକାଦାର, ସେମାନେ ତାଙ୍କଠୁ ପଇସା ପତ୍ର ନେଇ ଶୁଭ ଦେଇଥିବେ, ମୁଁ ଅନୁମାନ କରୁଛି, ମୁଁ ଦେଖିନି। ସିଏ ପୋଲ ନହେଲା ଯାକେ ଆନ୍ଦୋଳନ, ମୁଁ ସେ ନିୟମ ନ କଲା ଯାକେ କହିବି, ନିୟମ ନ କଲା ଯାକେ ଆମକୁ କହିବାକୁ ପଡିବ। ଲୁଣା ଚିତ୍ରତଳା ଦ୍ୱୀପାଞ୍ଚଳରେ ଲୁଣା ନଦୀରେ ବରପଡା ଠାରୁ ଅସୁରେଶ୍ୱର ତରଥ ପର୍ଯ୍ୟନ୍ତ କେଇ ଗୋଟା ବ୍ରିଜ କରିଛନ୍ତି। ଆମେ କଥା ଦଉଛୁ, ଏଇ ବର୍ଷ ଆର ବର୍ଷ ଭିତରେ ତିନିଟା ବ୍ରିଜ ହବ, ଗୋଟା ନୁହଁ। ନିଷ୍ପତ୍ତି ସରକାର କରିଛନ୍ତି, 66 କୋଟି ଟଙ୍କା ବ୍ୟୟରେ ଲୁଣା ଉପରେ ଏକ ବ୍ରିଜ ହେବେ ଏବଂ 50 କୋଟି ବ୍ୟୟରେ ବନ୍ଧକାଟିଆ ବାଲିଆପଦାକୁ କନେକ୍ସନ କରିବା ପାଇଁ ଏକ ବ୍ରିଜ ହବ। ଏଇଟା ସରକାର ଦେଇଛନ୍ତି, ସେତୁ ବନ୍ଧନ ଯୋଜନାରେ ହେଇଛି ଏବଂ ଏଇଟା ପୂର୍ତ୍ତ ବିଭାଗ ଅନୁସାରେ ହେଇଛି। ଆ ଦେହରେ କିଛି ଅସୁବିଧା ନାହିଁ। ପୋଲ ହଉଛି, ପୋଲ ନିଶ୍ଚିନ୍ତ ହବ।
କେନ୍ଦୁଝର ଜିଲ୍ଲା ତେଲକୋଇରେ ମାଖନା ହାତୀର ମୃତ୍ୟୁ। 3 ମାସ ତଳେ ପଡ଼ାଙ୍ଗ ଗ୍ରାମ ସଂରକ୍ଷିତ ଜଙ୍ଗଲରେ ଦନ୍ତା ହାତୀଙ୍କ ଆକ୍ରମଣରେ ମାଖନା ହାତୀଟି ଗୁରୁତର ହୋଇପଡ଼ିଥିଲା। ତାର ଗୋଡ଼ ଏବଂ ଚଟୁଆରେ ଗଭୀର ଭାବରେ ଆଘାତ ଲାଗିଥିଲା, କ୍ଷତ ହୋଇଥିଲା। ଦିନକୁ ଦିନ କ୍ଷତଟି ସଂକ୍ରମିତ ହେବା ଫଳରେ ହାତୀଟି ଗୁରୁତର ହୋଇପଡ଼ିଥିଲା। ତାକୁ ଦୁଇଥର ଟ୍ରାଙ୍କୁଲାଇଜ୍ କରି ଚିକିତ୍ସା କରୁଥିଲା ବନ ବିଭାଗ। 4 ଦିନ ତଳେ ହାତୀଟି ପନ୍ତଲେଇ ଗାଁ ନିକଟ ଏକ ଧାନ ବିଲରେ ପଡ଼ି ରହିଥିଲା ଏବଂ ପରବର୍ତ୍ତୀ ସମୟରେ ତାର ମଧ୍ୟ ଚିକିତ୍ସା ସେଠି ଜାରି ରହିଥିଲା ବନ ବିଭାଗ ତରଫରୁ। ଘଟଣାସ୍ଥଳରେ ପ୍ରାଣୀ ଚିକିତ୍ସକ ପହଞ୍ଚି ତାକୁ ଚିକିତ୍ସା କରୁଥିଲେ। ଗତକାଲି ସନ୍ଧ୍ୟାରେ ତାର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ବଲିଉଡ ଫିଲ୍ମ ନିର୍ମାତା ବିକ୍ରମ ଭଟ୍ଟ ଗିରଫ। 30 କୋଟି ଟଙ୍କାର ଠକେଇ ମାମଲାରେ ରାଜସ୍ଥାନ ପୋଲିସ ବିକ୍ରମ ଭଟ୍ଟ ଏବଂ ତାଙ୍କ ପତ୍ନୀଙ୍କୁ ଗିରଫ କରିଛି। ଉଦୟପୁରର ଜଣେ ଡାକ୍ତରଙ୍କ ଅଭିଯୋଗ ପରେ ଉଭୟ ଦମ୍ପତିଙ୍କୁ ଗିରଫ କରାଯାଇଛି। ବିକ୍ରମଙ୍କୁ ଗିରଫ କରି ତାଙ୍କୁ ମୁମ୍ବାଇରୁ ଟ୍ରାଞ୍ଜିଟ୍ ରିମାଣ୍ଡରେ ଉଦୟପୁରକୁ ଅଣାଯାଇଛି। ଇନ୍ଦିରା ଆଇଭିଏଫ୍ ହସ୍ପିଟାଲର ପ୍ରତିଷ୍ଠାତା ଡାକ୍ତର ଅଜୟ ମୁର୍ଡିଆ ଅଭିଯୋଗ କରିଛନ୍ତି, ବିକ୍ରମ ଭଟ୍ଟ, ତାଙ୍କ ପତ୍ନୀ ଶ୍ୱେତାମ୍ବରୀ ଭଟ୍ଟ ଏବଂ ଅନ୍ୟ 6 ଜଣଙ୍କ ବିରୋଧରେ 30 କୋଟି ଟଙ୍କାର ଠକେଇ ଅଭିଯୋଗ ହୋଇଛି। ଡାକ୍ତର ମୁର୍ଡିଆଙ୍କର ସ୍ୱର୍ଗତ ପତ୍ନୀଙ୍କ ସ୍ମୃତିରେ ଏକ ବାୟୋପିକ୍ ନିର୍ମାଣ ପାଇଁ 200 କୋଟି ଟଙ୍କାର ଲୋଭ ସୃଷ୍ଟି କରିବାର ପ୍ରତିଶ୍ରୁତି ଦିଆଯାଇଥିଲା। ଅଭିଯୋଗ ଅନୁଯାୟୀ 2024 ଏପ୍ରିଲ 25 ତାରିଖରେ ମୁମ୍ବାଇର ବୃନ୍ଦାବନ ଷ୍ଟୁଡିଓରେ ଦିନେଶ କଟାରିଆ ବିକ୍ରମ ଭଟ୍ଟଙ୍କ ସହିତ ତାଙ୍କର ପରିଚୟ କରାଇଥିଲେ।
मुर्डिया वाले केस में पहले दो अरेस्ट हुआ था और दो लोग अरेस्ट किए थे, इस विक्रम भट्ट के को प्रोड्यूसर और एक उनका वेंडर था। और उसमें इस एफआईआर में जो मेन एक्यूज्ड है श्रीमती श्वेतांबरी भट्ट, उसकी और उनके हस्बैंड मिस्टर विक्रम भट्ट की कल अरेस्ट हुआ है सुबह में। उनको ट्रांजिट रिमांड के जरिए हम मुंबई से ट्रेवल करके अभी यहाँ लाए हैं। डिटेल इंट्रोगेशन हो रहा है।
କେବେ ତୁଟିବ ଇଣ୍ଡିଗୋ ସଙ୍କଟ? ଅନିଶ୍ଚିତତା ଭିତରେ ଦିନ କାଟୁଛନ୍ତି ଦେଶର ହଜାର ହଜାର ବିମାନ ଯାତ୍ରୀ। ଲଗାତାର ଅଷ୍ଟମ ଦିନରେ ଅଚଳାବସ୍ଥା ଜାରି ରହିଥିବା ବେଳେ କମ୍ପାନୀକୁ ବଡ଼ ଆର୍ଥିକ କ୍ଷତି ସହିବାକୁ ପଡୁଛି। କମ୍ପାନୀ ଏଯାଏଁ ମୋଟ 5,86,705 ଟିକେଟ୍ ବାତିଲ କରିଥିବା ବେଳେ ଯାତ୍ରୀଙ୍କୁ 827 କୋଟି ଟଙ୍କାର ଫେରସ୍ତ ମଧ୍ୟ ହୋଇସାରିଲାଣି। ସ୍ଥିତିରେ ସୁଧାର ଆଣିବାକୁ କମ୍ପାନୀ ଏକ କ୍ରାଇସିସ୍ ମ୍ୟାନେଜମେଣ୍ଟ ଗ୍ରୁପ୍ ଗଠନ କରିଛି। ସବୁ ସ୍ଥାନକୁ ଯେମିତି ଶତ ପ୍ରତିଶତର ବିମାନ ଉଡ଼ାଣ ହେବ, ତାର ସୁନିଶ୍ଚିତ କରିବ ଟିମ୍। ଆସନ୍ତାକାଲି ସୁଦ୍ଧା ସବୁକିଛି ସ୍ୱାଭାବିକ ହୋଇଯିବ ବୋଲି କମ୍ପାନୀ ଆଶା କରିଛି। ଇଣ୍ଡିଗୋ ଏୟାରଲାଇନ୍ସର ଅଚଳାବସ୍ଥାରେ ସୁଧାର ଆଣିବା ସହିତ ଯାତ୍ରୀଙ୍କ ମଧ୍ୟରେ ସେହି ବିଶ୍ୱସନୀୟତା ଫେରାଇ ଆଣିବା କମ୍ପାନୀ ଆଗରେ ଏବେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି। ଜାପାନରେ ବଡ଼ ଭୂକମ୍ପ। ଭୂକମ୍ପରେ ଥରିଲା ଜାପାନ। 7.6 ତୀବ୍ରତାର ଭୂକମ୍ପ ଝଟକା ଅନୁଭୂତ ହୋଇଛି। ଜାରି ହେଲା ସୁନାମି ଆଲର୍ଟ। ମିସ୍ୱାର ପୂର୍ବ ଉତ୍ତର ପୂର୍ବ 73 କିଲୋମିଟର ଦୂରରେ ରହିଛି ଭୂକମ୍ପର କେନ୍ଦ୍ରସ୍ଥଳ। ଆମୋରି ଓ ହୋକାଇଦୋକୁ ସୁନାମି ସତର୍କତା ଜାରି ହୋଇଛି। ସୁନାମିରେ 3 ମିଟର ଉଚ୍ଚର ଜୁଆର ଉଠିବ। ଏହା ଉତ୍ତର ପୂର୍ବ ଉପକୂଳକୁ ମାଡ଼ କରିବ ବୋଲି ଜାପାନ ପାଣିପାଗ ସଂସ୍ଥା ସତର୍କ କରିଛି। ଉତ୍ତର ଜାପାନର ଏକ ସହର ମିସ୍ୱାରୁ 73 କିଲୋମିଟର ଉତ୍ତର ଉତ୍ତର ପୂର୍ବ ଏହାର କେନ୍ଦ୍ରସ୍ଥଳ ଥିଲା। ତେବେ ଏହା ଆମୋରି ଏବଂ ହୋକାଇଦୋ ଉପକୂଳରେ ମାଡ଼ ହୋଇଥିବାରୁ ଏ ଅଞ୍ଚଳ ପାଇଁ ସୁନାମି ସତର୍କତା ଜାରି ହୋଇଛି। ପ୍ରଶାନ୍ତ ମହାସାଗର ସୁନାମି ସତର୍କତା କେନ୍ଦ୍ରର ସୂଚନା ଅନୁସାରେ ଜାପାନରେ ହୋଇଥିବା ଭୂମିକମ୍ପରୁ ସୁନାମି ଲହରୀ ଏହାର କେନ୍ଦ୍ରସ୍ଥଳରୁ 1000 କିଲୋମିଟର ଦୂର ପର୍ଯ୍ୟନ୍ତ ଜାପାନ ଏବଂ ରୁଷ ଉପକୂଳରେ ମାଡ଼ ହେବାର ସମ୍ଭାବନା ରହିଛି। ମାଛ ଜାଲରେ ପଡ଼ିଲା ଅଜଗର। ଚିଲିକାରେ ମାଛ ଧରୁଥିବା ସମୟରେ ଜାଲରେ ପଡ଼ିଲା 12 ଫୁଟିଆ ଅଜଗର ସାପ। ବାଲୁଗାଁ ନିକଟସ୍ଥ ଲମ୍ବୋଦରପୁର ଗ୍ରାମ ନିକଟରେ ଥିବା କିଛି ମତ୍ସ୍ୟଜୀବୀ ଚିଲିକାରେ ମାଛ ଧରୁଥିବା ସମୟରେ ଜାଲରେ ଅଜଗର ସାପ ପଡ଼ିଥିଲା, ଯାହାର ଲମ୍ବ ପ୍ରାୟ 12 ଫୁଟ ଏବଂ ଓଜନ 40ରୁ 50 କେଜି ହେବ। ଖବର ପାଇ ଚିଲିକା ବନ୍ୟପ୍ରାଣୀ ବିଭାଗ ପହଞ୍ଚି ଅଜଗର ସାପଟିକୁ ଉଦ୍ଧାର କରି ନିକଟସ୍ଥ କଳିଯୁଗେଶ୍ୱର ପାହାଡ଼ରେ ଛାଡ଼ିଥିବା କହିଛନ୍ତି ୱାଇଲ୍ଡ ଲାଇଫ୍ ରେଞ୍ଜର ରଶ୍ମିତା ଜେନା। ବଲାଙ୍ଗୀର ଜିଲ୍ଲାପାଳଙ୍କ ଅଫିସ ନିକଟରେ ବଡ଼ ଧରଣର ଅଗ୍ନିକାଣ୍ଡ। ହୁତୁହୁତୁ ହୋଇ ଜଳିଗଲା 50ରୁ ଅଧିକ ଦୋକାନ। ଜଳିପୋଡ଼ି ଛାରଖାର ହୋଇଯାଇଛି ଲକ୍ଷାଧିକ ଟଙ୍କାର ଫଳ ଏବଂ ଦୋକାନ ସାମଗ୍ରୀ। ବଲାଙ୍ଗୀର ଜିଲ୍ଲାପାଳଙ୍କ ଅଫିସ ନିକଟରେ ଥିବା ପୌର ସଂସ୍ଥାର ଫଳ ବଜାରରେ ଅଗ୍ନିକାଣ୍ଡ ଘଟିଛି। ନିଆଁ ଲିଭାଇବା କାମରେ ଅଗ୍ନିଶମ ବାହିନୀ ଲାଗି ରହିଥିବା ବେଳେ ବର୍ତ୍ତମାନ ଯଦି ଦେଖିବା ତାହେଲେ ନିଆଁକୁ ଆୟତ୍ତ କରାଯାଇଛି।
ଆମେ ଗୋଟେ ନ୍ୟୁଜ୍ଟା ପାଇଥିଲୁ, ମୁଁ ନିଜେ ବି ଦେଖିଥିଲି। ତ ଆମର ଫାୟାର ଟିମ୍ ଇମିଡ଼ିଏଟଲି ସେଇଠି ଡିପ୍ଲୟ ହେଇଛି। ତ ପ୍ରାଇମା ଫେସିଆ ସେମାନେ କହୁଛନ୍ତି କି ସର୍ଟ ସର୍କିଟ୍ ମେ ବି ହେଇପାରିବ। ଫ୍ରୁଟ୍ରେ ୱେଷ୍ଟ ବି ସେଇ ଭିତରେ ଥିଲା, ତ ସେଥିପାଇଁ ଟିକେ ଇଏ ହେଇଛି। ବଟ୍ ୱିଦିନ୍ ହାଫ୍ ଆୱାର ଆମେ ଦେଖିପାରୁଛୁ ଆମର ଫାୟାର ଟିମ୍ ସେଟାକୁ ପୁରା କଣ୍ଟ୍ରୋଲରେ ଆଣିଛନ୍ତି। ଆଉ ଏବେ ଆମର emergency officer, tehsildar, sub collector, additional SP, municipality EO ସମସ୍ତେ ଏଇଠି ପ୍ରେଜେଣ୍ଟ ଅଛନ୍ତି। ମୁଁ ବି ନିଜେ ଦେଖିବାକୁ ଆସିଥିଲି। ତ ଆମେ ଆଶା କରୁଛୁ ସବୁ ଇଏଟା ହେବ। ମୁଁ ବି ନିର୍ଦ୍ଦେଶ ଦେଇଛି, ଆମର ଯେଉଁଟା ଏଇଠି ଆପଣ ଜାଣୁଛନ୍ତି ମେନ୍ ମାର୍କେଟରେ ହେଉଛି, ତ ଟ୍ରାଫିକ୍ ଫ୍ଲୋଟା ଆମକୁ କଣ୍ଟ୍ରୋଲ କରିବାକୁ ପଡ଼ିବ। ଆଉ ପୁରା ଫାୟାର ଯେତେବେଳେ ପର୍ଯ୍ୟନ୍ତ କଣ୍ଟ୍ରୋଲ ହେବନି, ଆମେ ଇଲେକ୍ଟ୍ରିକାଲ ଇନ୍ସପେକ୍ଟରକୁ ବି ଡାକିଛୁ ଆଉ ଫାୟାର ବାଲା ବି ଅଛନ୍ତି।
ଉଦ୍ଧାର କଲା ଜୟ ଜଗନ୍ନାଥ ଉଚ୍ଚାରଣ। 11 ବର୍ଷ ପରେ ହେଲା ସୁଦାମଙ୍କର ଘର ବାହୁଡ଼ା। ନିଖୋଜ ହେବାର 11 ବର୍ଷ ପରେ ବାଂଲାଦେଶରୁ ଫେରୁଛନ୍ତି ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ଥାନା ଜଗନ୍ନାଥପୁର ଗାଁର 41 ବର୍ଷୀୟ ସୁଦାମ ହେମ୍ବ୍ରମ। ସେ 11 ବର୍ଷ ପୂର୍ବେ ଭୁଲବଶତଃ ବାଂଲାଦେଶ ସୀମାରେ ପଶିଯାଇଥିଲେ ଏବଂ ଦୀର୍ଘ ବର୍ଷ ଧରି ସେଠାରେ ମାନସିକ ବିକାର ଅବସ୍ଥାରେ ରହୁଥିଲେ। ହେଲେ ସୁଦାମଙ୍କର ମୁହଁରେ ଜୟ ଜଗନ୍ନାଥ ଉଚ୍ଚାରଣ ତାଙ୍କୁ ଚିହ୍ନଟ କରିଥିଲା ଆଉ ସେ ଜଣେ ଭାରତୀୟ ବୋଲି ଜଣାପଡ଼ିଥିଲା। ବାଂଲାଦେଶର ଏକ ସ୍ୱେଚ୍ଛାସେବୀ ସଂଗଠନ ସୁଦାମକୁ ଉଦ୍ଧାର କରିଥିଲା। ତେବେ ଦୁଇ ଦେଶର ଦୂତାବାସର ଉଦ୍ୟମ ଯୋଗୁଁ ସୁଦାମ ଆଜି ସ୍ୱଦେଶ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ଦଳ ସୁଦାମଙ୍କ ପରିବାରକୁ ଭାରତୀୟ ସୀମାରେ ଭେଟିଥିଲେ। ତେବେ ସମସ୍ତ କାଗଜପତ୍ର ଯାଞ୍ଚ ପ୍ରକ୍ରିୟା ଶେଷ ହେବା ପରେ ଆଜି ଢାକା ପ୍ରଶାସନ ବାଂଲାଦେଶ ଭାରତ ସୀମାର ପଶ୍ଚିମବଙ୍ଗ ହରିଦାସପୁର ବେନାପୋଲରେ ସୁଦାମକୁ ମୟୂରଭଞ୍ଜ ପ୍ରଶାସନକୁ ହସ୍ତାନ୍ତର କରିଛି। ସୁଦାମ ଏକ ସ୍ୱତନ୍ତ୍ର ଗାଡ଼ି ଯୋଗେ ଘରକୁ ଆସୁଥିବା ସୂଚନା ମିଳିଛି। ଟ୍ରକକୁ ପଛରୁ ଧକ୍କା ଦେଲା ବାଇକ୍, ଚାଲିଗଲା କକା ପୁତୁରାଙ୍କର ଜୀବନ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ପୁରୁଣା ଘାଟିରେ ଏଭଳି ଏକ ମର୍ମନ୍ତୁଦ ଦୁର୍ଘଟଣା ହୋଇଛି। ମୃତକ ହେଲେ ବିଶୋଇ ଥାନା ବନେଇକଳା ଅଞ୍ଚଳର ସଞ୍ଜୀବ ସିଂ ଏବଂ ସାଗେନ ସିଂ। ସୂଚନା ଅନୁସାରେ 220 ନମ୍ବର ଜାତୀୟ ରାଜପଥରେ ଏକ ଟ୍ରକ୍ ମାଲ ଅନଲୋଡ କରୁଥିବା ସମୟରେ ବାଇକ୍ଟି ପଛରୁ ଆସି ଟ୍ରକ୍ରେ ପିଟି ହୋଇଯାଇଥିଲା। ଘଟଣାସ୍ଥଳରେ ହିଁ ଉଭୟଙ୍କର ମୃତ୍ୟୁ ହୋଇଛି। ପୋଲିସ ଟ୍ରକ୍କୁ ଜବତ କରି ତଦନ୍ତ କରୁଛି। ରାଜଧାନୀର ଇନ୍ଦିରା ଗାନ୍ଧୀ ସ୍ମାରକୀ ଆୟୁର୍ବେଦିକ ମେଡିକାଲ କଲେଜକୁ ଶୋକଜ ନୋଟିସ୍ ଜାରି କରାଯାଇଛି। କଲେଜର ସଭାପତି ସୁରେଶ କୁମାର ରାଉତରାୟଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କଲା ସାଧାରଣ ପ୍ରଶାସନ ବିଭାଗ। ଭୁବନେଶ୍ୱର ପୋଖରୀପୁଟ ମୌଜାରେ ରହିଛି ଏହି କଲେଜ। ଲିଜ୍ ନିୟମର ଉଲ୍ଲଂଘନ କରି ବାଣିଜ୍ୟିକ କାର୍ଯ୍ୟରେ ଲାଗିଥିବା ଅଭିଯୋଗ ହୋଇଛି। ତେବେ 15 ଦିନ ଭିତରେ କାରଣ ଦର୍ଶାଅ ନୋଟିସର ଉତ୍ତର ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। 15 ଦିନ ଭିତରେ ଉତ୍ତର ନ ମିଳିଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛି ସାଧାରଣ ପ୍ରଶାସନ ବିଭାଗ। ଭିଜିଲାନ୍ସ ହାତରେ ଯାଜପୁର ଟାଉନ ଥାନା ଏଏସ୍ଆଇ। ଜମିଜମା ବିବାଦ ମାମଲାର ରିପୋର୍ଟ ପାଇଁ 5000 ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଜାଲରେ ଧରାପଡ଼ିଲେ ଏଏସ୍ଆଇ ନନ୍ଦକିଶୋର ଦାସ। ଦୋଳଗୋବିନ୍ଦ ନାମକ ବ୍ୟକ୍ତିଙ୍କଠାରୁ ଏକ ଜମିଜମା ମାମଲାରେ ତାଙ୍କ ସପକ୍ଷରେ ରିପୋର୍ଟ ଦେବାକୁ ଅର୍ଥ ମାଗିଥିଲେ ଏବଂ ଥାନାକୁ ଆସିବାକୁ କହିଥିଲେ। ଥାନା ପରିସରରେ ଟଙ୍କା ନେଣଦେଣ ବେଳେ ଏଏସ୍ଆଇ ନନ୍ଦକିଶୋରଙ୍କୁ ଧରିଲା ଭିଜିଲାନ୍ସ। ସେପଟେ ବିଧାନସଭାରେ ମୁଖ୍ୟମନ୍ତ୍ରୀଙ୍କ ଲିଖିତ ଉତ୍ତର ଅନୁସାରେ ଗତ ଦେଢ଼ ବର୍ଷରେ 20 ପୋଲିସ ଅଧିକାରୀଙ୍କୁ ବାନ୍ଧିଛି ଭିଜିଲାନ୍ସ। ବିଭିନ୍ନ ମାମଲାରେ 271 ସରକାରୀ କର୍ମଚାରୀ ବି ହୋଇଛନ୍ତି ଗିରଫ। ବ୍ୟାଟ୍ ହଜିଗଲା ବୋଲି ଅଧାରେ ବନ୍ଦ କରିଦେଲେ କ୍ରିକେଟ ସିଲେକ୍ସନ ମ୍ୟାଚ୍। ପ୍ରତିବାଦରେ କଲେଜ ଗେଟ୍ ଆଗରେ ଧାରଣା ସହିତ ଅଧ୍ୟକ୍ଷଙ୍କ ବିରୋଧରେ ନାରାବାଜି କଲେ ଛାତ୍ରମାନେ।
ଏଭଳି ଏକ ଅଭାବନୀୟ ଦୃଶ୍ୟ ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର କଲେଜରେ ଦେଖିବା ପାଇଁ ମିଳିଛି। କଲେଜରେ ଇଣ୍ଟର ଡିପାର୍ଟମେଣ୍ଟ ମ୍ୟାଚ୍ ଗଲା 6 ତାରିଖରୁ ଆରମ୍ଭ ହୋଇଥିବା ବେଳେ ମାତ୍ର 2ଟା ମ୍ୟାଚ୍ ଖେଳାଇ କଲେଜ କର୍ତ୍ତୃପକ୍ଷ ବଳକା ମ୍ୟାଚ୍ ବାତିଲ କରିଦେଲେ। ତେବେ ଏନେଇ ପ୍ରିନ୍ସିପାଲଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ୟୁନିଭର୍ସିଟି ମାଗିଥିଲା କି କ୍ରିକେଟ ସିଲେକ୍ସନ କରବାର ଲାଗି ସବୁ କଲେଜ ମାନଙ୍କରେ କ୍ରିକେଟ ମ୍ୟାଚ୍ କରାଯାଉ ଆର୍ କିଛିଟା ବଛା ବଛା ପିଲାକୁ ସିଲେକ୍ସନ କରାଯିବା ୟୁନିଭର୍ସିଟି ଲେଭେଲରେ ଖେଲବାର ଲାଗି ବୋଲିକରି। ତ ସେଥିର୍ ଲାଗି ମ୍ୟାଚ୍ ହଉଥିଲା ଆମର କଲେଜରେ, ଯେନ୍ଟା କି 2 ଦିନ ହେଲା। 2 ଦିନ ହେଲା। ତାପରେ ସାର୍ ମାନେ ବୋଇଲେ କି ବ୍ୟାଟ୍ ହଜି ଯାଇଛେ ଗୁଟେ ବୋଇଲେ। ସେଟା ବ୍ୟାଟ୍ ହଜିଛେ କି ସାର୍ ମାନେ ଲୁକେଇ ଦେଇଛନ୍, ସେଟା ଆମେ ଜାଣି ନାଇଁ। ସେନ୍ତା ବୋଲିକିରି ଆମକୁ ମ୍ୟାଚ୍କେ ବନ୍ଦ କରିଦେଇଛନ୍। ଆଉ ଆମର ମ୍ୟାଚ୍ ତ ହଉଛେ 4-5 ବଜେ ତକ୍। ସାର୍ ମାନେ ପାଣି ଟିକେ ବି ନାଇଁ ଦେବାର କି କିଛି ଖାଇବାକେ ବି ନାଇଁ ଦେବାର, କିଛି ନାଇଁ। ସାର୍ ମାନେ ପଛେ ମିଲ୍ ଖାଇକିରି ଆସୁଛନ୍ ଆର୍ କିଛି ନାଇଁ ଦେବାର କେ। ଆଉ ଯଦି ଚ ବ୍ୟାଟ୍ ଗୁଟେ ହଜିଗଲା, ସ୍ପୋର୍ଟସ ପଇସା ତ ଆହାରୁ ଅଛେ, ସେଟା ସରିଗଲା କାହିଁ ଯେ ବ୍ୟାଟ୍ ଲାଗି ବୋଲିକିରି ଆମର ମ୍ୟାଚ୍ ବନ୍ଦ କରାଯାଇଛେ। ଆଉ ଯଦି ପଇସା ନାଇଁ ନ ସ୍ପୋର୍ଟସ ପଇସା ବୋଲେ ସେଟା ଗଲା କାହିଁ, ଆମକୁ ସେଥିରୁ ଜବାବ ଦରକାର। କଲେଜରେ କମ୍ପ୍ୟୁଟର ଚୋରି ହେଇଯାଉଛେ, ସାଇକେଲ ଚୋରି ହେଇଯାଉଛେ, ସେଟା ଚଲଉଛେ। ଆଉ ବ୍ୟାଟ୍ଟା ଯଦି ଚୋରି ହେଇଛେ ବୋଲେ ସ୍ପୋର୍ଟସର ପଇସା ସରିଗଲା କାହିଁ ଯେ ଆମର ମ୍ୟାଚ୍କେ ବନ୍ଦ କରିଦେଇଛନ୍। ଆର୍ ସାର୍ କିଛି ଆମର କହିଲେ ଶୁନବାର୍ ନାଇଁ।
ଗଞ୍ଜାମରେ ଥମୁନି ଦାଦନ ଦୁଃଖ। ବିଦେଶରେ ପୁଣି ଜଣେ ଓଡ଼ିଆ ଶ୍ରମିକଙ୍କର ମୃତ୍ୟୁ ହୋଇଛି। ଦୁବାଇରେ ଆଖି ବୁଜିଲେ ଖଲିକୋଟ ବ୍ଲକ ଖୋଜାପଲ୍ଲୀ ଗାଁର ଧନେଶ୍ୱର ସେଠୀ। 2022 ଫେବୃଆରୀରେ ଧନେଶ୍ୱର ଏଜେଣ୍ଟ ଦ୍ୱାରା 75,000 ଖର୍ଚ୍ଚ କରି ଆବୁଧାବି ଯାଇଥିଲେ। ସେଠାରେ ମିଶନ ଜେନେରାଲ ସର୍ଭିସ ନାମକ କମ୍ପାନୀରେ କାମ କରୁଥିଲେ, କିନ୍ତୁ ଗତକାଲି କମ୍ପାନୀରୁ କାମ ସାରି ରୁମ୍କୁ ଫେରୁଥିବା ସମୟରେ ହଠାତ୍ ତଳେ ପଡ଼ିଯାଇଥିଲେ।
ଆଣିବେ ଆଜ୍ଞା, ମତେ 5 ଦିନ ଲାଗିବ ବୋଲି କ୍ୟାମ୍ପସ କହୁଛି ଆଜ୍ଞା, ଫେରେଇକିରି ଆଣିବେ। ସେଇ ଜଣେ ରୋଜଗାର କରୁଥିଲେ ଆଜ୍ଞା, ପିଲା ଦିଟା ମୋର ପାଠ ପଢୁଥିଲେ ଆଜ୍ଞା। ମୋର କିଡନୀ ଖରାପ, ମତେ ଭଲ ମୋହନ ଆଜ୍ଞା ମତେ କିଛି ସହାୟତା ଦେବେ। ମୋ ସ୍ୱାମୀ ସେଇଠୁ କିଛି ସହାୟତା ଦେଲେ ପିଲାଙ୍କୁ ଧରିକିରି ଉପକୃତ ହେବେ ଆଜ୍ଞା। ଏମଏଲଏ ଆଜ୍ଞାଙ୍କୁ ମୁଁ ନମସ୍କାର କରୁଛି, ମୋହନ ମାଝୀ କରୁଛି। ମୋ ସ୍ୱାମୀକି କେମିତି ଫେରେଇକିରି ଆଣିବେ, ମୋ ପିଲାଙ୍କୁ କେମିତି ସହାୟତା ଦେବେ ଆଜ୍ଞା। ମୁଁ ତ ଏଇ ବର୍ଷ କି ଆର ବର୍ଷ ମରିବି, କିଡନୀ ଖରାପ। ମୋ ପିଲା ଦିଟା କେମିତି ବଞ୍ଚିବେ, ମୋ ପିଲା ଦିଟା କେମିତି ପାଠ
ହାର୍ଟ ଚୋକ୍ ହେଇକି ସେଇଠି ପଡ଼ିଯାଇକି ମୃତ୍ୟୁବରଣ କରିଥିଲେ।
ଆଉ କିଛି କହିଲେ?
ସେଇଠୁ କିଛି ମିଳିନି, ଆହୁରି ରିପୋର୍ଟ ଫିପୋର୍ଟ କିଛି ଆସିନି।
କିଏ ତମକୁ ଜଣେଇଲା, କେବେ ଜଣେଇଲା?
ସେଇଠୁ ତାଙ୍କ ପାଖରେ ଗୋଟେ ଓଡ଼ିଶାର ଜଣେ ଥିଲେ, ସିଏ ଫୋନ କରିକି କହିଲେ ଭାଇ ସେଇଠୁ ପଡ଼ି ଯାଇଛନ୍ତି ଆଉ ପଡ଼ିକି ଆଉ ତାଙ୍କ ଚେତା ଫେତା ନାହିଁ, ଆଉ ସେ ବଞ୍ଚିବେ ନା ମରିଯିବେ ଠିକ ନାହିଁ ବୋଲି। ହଁ, ମେଡିକାଲ ନିଆଯାଇଛି।
କଣ ମରିଛନ୍ତି ନା କଣ?
ଆମେ କିଛି ଜାଣିନୁ ଠିକ, ମରିଯାଇଛନ୍ତି ରିପୋର୍ଟ ମିଳିଯାଇଛି, କିନ୍ତୁ ଯେ ପହଞ୍ଚି ପାରୁନାହାନ୍ତି ଆମ ପାଖରେ। ଆଉ